1866 ମସିହାର ନଅଙ୍କ ଦୁର୍ଭିକ୍ଷ କଥା ମନେ ଅଛି କି? ରାଜ୍ୟରେ ଏକ ତୃତୀୟାଂଶ ଲୋକ ଖାଦ୍ୟାଭାବରୁ ପ୍ରାଣ ହରାଇଥିଲେ। ପ୍ରାୟ 48 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ରାଜ୍ୟର ସବୁଠାରୁ ଦାରୁଣ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଏବେ ରାଜ୍ୟ ଅଭିଲେଖାଗାରରେ ଉପଲବ୍ଧ। 1803 ମସିହାରେ କେମିତି ପରିଚାଳନା ହେଉଥିଲା ପୁରୀର ଜଗନ୍ନାଥ ମନ୍ଦିର? ସ୍ୱାଧୀନତା ପୂର୍ବରୁ ଓଡ଼ିଶା କିପରି ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଇଂରାଜୀ ସାହିତ୍ୟିକ ୱିଲିୟମ ସେକ୍ସପିୟରଙ୍କ କାଳଜୟୀ ରଚନା ହ୍ୟାମଲେଟ୍, ଓଥେଲୋକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ମାୟାଧର ମାନସିଂଙ୍କ ଜୀବନୀ ଡିଜିଟାଇଜ୍ କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପରି ମହାପୁରୁଷଙ୍କ ବିରଳ ହାତଲେଖା ବି ଏବେ ଡିଜିଟାଇଜ୍ କରାଯାଇ ରାଜ୍ୟ ଅଭିଲେଖାଗାରରେ ରଖାଯାଇଛି। ରାଜ୍ୟ ସରକାରଙ୍କ ଅନୁଦାନରେ 2 ବର୍ଷ ହେଲା ସ୍ମାର୍ଟ ଡିଜିଟାଲ ହେଉଛି ଷ୍ଟେଟ୍ ଆର୍କାଇଭ୍ସ।
ଆର୍କାଇଭ୍ସକୁ ମଧ୍ୟ ଗୋଟେ ନୂଆ ରୂପ ଦେବା ପାଇଁ ପ୍ରୟାସ ଚାଲିଛି। ୟାକୁ କମ୍ପ୍ଲିଟଲି ଡିଜିଟାଇଜ୍ କରିବା ପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ଲକ୍ଷ୍ୟ କରିକି ଗତ ବର୍ଷଠୁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ରାଜ୍ୟ ସରକାର ମଧ୍ୟ ଆବଶ୍ୟକ ଅର୍ଥ ଏ ଦିଗରେ ଯୋଗାଇ ଦେଇଛନ୍ତି। ତେଣୁ ଆମର କାମ ଚାଲିଛି ବର୍ତ୍ତମାନ ଏବଂ ୟାକୁ ଆଉ ଟିକେ ଆମର ମ୍ୟାନ୍ ପାୱାର ବଢ଼ାଇବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଦରକାର, ସେଗୁଡ଼ିକ ମଧ୍ୟ ଆମେ ମଞ୍ଜୁର କରିଛୁ। ତ କାମ ଚାଲିଛି। Let us hope for the best.
1800 ମସିହାର ବିରଳ ନଥିପତ୍ର, ପୁରାଣ ପୋଥି, ରାଜସ୍ୱ ରେକର୍ଡ, 1903 ମସିହାରୁ ଏଯାଏଁ ପ୍ରକାଶ ହେଉଥିବା ଓଡ଼ିଆ ପାଞ୍ଜି ଭଳି 10 କୋଟି ପୁରୁଣା ରେକର୍ଡର ଡିଜିଟାଇଜେସନ ପାଇଁ ଲକ୍ଷ୍ୟ ରଖିଛି ରାଜ୍ୟ ଅଭିଲେଖାଗାର। ପ୍ରଥମ ପର୍ଯ୍ୟାୟରେ 2 କୋଟି ଡିଜିଟାଇଜ୍ କରିବାକୁ ଯୋଜନା ହୋଇଥିବା ବେଳେ କୋଟିଏ ରେକର୍ଡର କାମ ସରିଲାଣି। ସଂରକ୍ଷଣ ଯେତିକି ଗୁରୁତ୍ୱ, ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବି ଏକ ଆହ୍ୱାନ।
ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ପଇସା ମଧ୍ୟ ସାଙ୍କସନ୍ କରାଯାଇଛି ଯେଉଁ ଡିଜିଟାଇଜେସନ୍ କାମ କରିବା ପାଇଁ। ପ୍ରାୟ 20% ଡିଜିଟାଇଜେସନ୍ କାମ ସରିବା ଉପରେ ହେଲାଣି। NIC ମାଧ୍ୟମରେ, National Informatics Centre, New Delhi, ତାଙ୍କ ମାଧ୍ୟମରେ ଡିଜିଟାଇଜେସନ୍ କାମ ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଛି।
ଅଭିଲେଖାଗାରରେ କେବଳ ସବୁ ଜିନିଷ ଆଣିକି ରଖାଯାଏ, କିନ୍ତୁ ତାକୁ ଲୋକଙ୍କ ପାଖକୁ ନେବା ଏକାନ୍ତ ପ୍ରୟୋଜନ। ମୁଁ ଭାବୁଛି ଯେ ଆମ ଅଭିଲେଖାଗାର ଅନେକ ବଢ଼ିବା ଦରକାର। ବହୁତ ପୋଥିପତ୍ର, ନଥି, ପୋଥି ବିଶେଷ କରି ସଂଗ୍ରହ କରିବା ଦରକାର ଏବଂ କିନ୍ତୁ ତାକୁ ଲୋକଙ୍କ ପାଖକୁ ନେବା ତା ବ୍ୟବସ୍ଥା ବି କରିବା ଦରକାର।
ଜାତୀୟ ଅଭିଲେଖାଗାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂଆ ରୂପ ନେଉଛି ରାଜ୍ୟ ଅଭିଲେଖାଗାର। ଜିଲ୍ଲା ଓ ରାଜ୍ୟସ୍ତରର ଗୁରୁତ୍ୱପୂର୍ଣ୍ଣ ସରକାରୀ ଡକୁମେଣ୍ଟଠାରୁ ଆରମ୍ଭ କରି ରାଜା ରାଜୁଡ଼ା ସମୟର ମୂଲ୍ୟବାନ ତଥ୍ୟକୁ ସମ୍ପୂର୍ଣ୍ଣ ଡିଜିଟାଇଜ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।